ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଛତୁ ବେଡ଼୍ ପକାଇ ସାରିବା ପରେ ତା'ର ପରବର୍ତ୍ତୀ ଯତ୍ନ କ'ଣ ଥାଏ ଏବଂ ସେ ବେଡ଼୍ରେ ଆମକୁ ଯେତେବେଳେ bed day by day change ହୁଏ ପକାଇବା ଠାରୁ ପ୍ରଡ଼କ୍ସନ୍ ପର୍ଯ୍ୟନ୍ତ, ଏଇସବୁ ଭିତରେ ଆମର କି 6 ଦିନରୁ 7 ଦିନ ଭିତରେ ବେଡ଼୍ର କ'ଣ କଣ୍ଡିସନ୍ ଥାଏ, ସେସବୁ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି, ଏବେ ଯିବା ଆମେ ଭିଡ଼ିଓକୁ। ଦେଖନ୍ତୁ, ଏଇ ଯେଉଁ ବେଡ଼୍ ସବୁ ଆପଣମାନେ ଦେଖୁଛନ୍ତି, ଏ ବେଡ଼୍ ସବୁ ଆମର ଜରି ଘୋଡ଼ା ହେଇଛି। ଏ ବେଡ଼୍ ଗୁଡ଼ିକ 6 ଦିନର ବେଡ଼୍, 6 ଦିନର ବେଡ଼୍। ଇଏ ବି 6 ଦିନର ବେଡ଼୍। ବାକି ତାର ପଛକୁ ପଛ ସବୁ ବେଡ଼୍ ରହିଛି, ଏମିତିଆ 5 ଦିନ 4 ଦିନ ଏମିତି ହେଇକି ବେଡ଼୍ ଅଛି। ଉପରେ ଆମେ କିଛି ବେଡ଼୍ ଖୋଲିଛୁ। ଏଇ ଯେଉଁ ହ୍ୱାଇଟ୍ କଲର୍ର ପଲିଥିନ୍ ଦିଆଯାଇଛି, ଉପର ବେଡ଼୍ରେ ଆମେ ହ୍ୱାଇଟ୍ କଲର୍ର ପଲିଥିନ୍କୁ ଖୋଲିଛୁ। ଖୋଲିକି ଆମେ ବେଡ଼୍ର କ'ଣ କଣ୍ଡିସନ୍ ଅଛି ସେସବୁ ଆମେ ଦେଖିବା। ଠିକ୍ ଅଛି, ଏଇ ଯେଉଁ ବେଡ଼୍ ଆପଣ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଦେଖନ୍ତୁ ଏଇ ବେଡ଼୍ଟି ଆମର ହେଇଯାଇଛି 8 ଦିନର ବେଡ଼୍। ଦେଖନ୍ତୁ, ଆପଣଙ୍କୁ ଭିଜିବୁଲ୍ ହେଉଥିବ, ଏଇସବୁ ଛତୁର ପ୍ରି ମେଚର୍ଡ କଢ଼ ଯେଉଁଟା ଆସିଛି, ଛୋଟ ଛୋଟ ଫାର୍ଷ୍ଟ ଟାଇମ୍ ମାନେ ଗ୍ରୋ ହେଇଛି, ସୁଜି ଦାନା ଭଳି ଦେଖାଯାଉଛି। ୟାକୁ ଆମେ ପ୍ରି ମେଚର୍ଡ କଢ଼ କହୁ। ତ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଯିବ କି ନାହିଁ, କିନ୍ତୁ ସୁଜି ଦାନା ଭଳିଆ ଯେଉଁଟା ଦେଖାଯାଉଛି ସେଇଟା ଛତୁର କଢ଼। ଏସବୁ ଦେଖନ୍ତୁ, 8 ଦିନର ବେଡ଼୍। ଦେଖନ୍ତୁ, ଏଇଗୁଡ଼ିକ କଢ଼ ସବୁ ହେଇଗଲାଣି। ସେ ଭିତରେ ଭିତରେ ସବୁ କଢ଼ ହେଇଛି। ଆପଣଙ୍କର ଏଇ ବେଡ଼୍ ସବୁ 8 ଦିନର ବେଡ଼୍। ସୁଜି ଦାନା ବହୁତ ଭଲ ମାତ୍ରାରେ ସୁଜି ଆସିଛି, ଯେଉଁଟାକି ଏଇ ସବୁ ସୁଜି ଦାନା ଗୁଡ଼ିକ ଡେ ବାଇ ଡେ ସେ ବଢ଼ିବ, ବଢ଼ି ବଢ଼ି ଛତୁର କଢ଼ ହେବ। ଏସବୁ ଦେଖନ୍ତୁ, ସୁଜି ଦାନା ଭଳି ହେଇଯାଇଛି 8 ଦିନର ବେଡ଼୍। ଉପରେ ବି ଏମିତି ଆସିବ। ଇଏ 2ରୁ 3 ଦିନ ପରେ ଏସବୁ କଢ଼ ବଢ଼ିଯିବ। ଏସବୁ ଆସିଛି, କଢ଼ ଆସିଗଲାଣି। ଏଇଗୁଡ଼ିକ ସବୁ କଢ଼। ଭିଡ଼ିଓରେ ଯେତିକି ସମ୍ଭବ ଦେଖାଯାଉଛି, ତ ଆପଣମାନେ ଯଦି ଚାହୁଁଥାନ୍ତି କି ଅଧିକ କିଛି ବିବରଣୀ ପାଇବା ପାଇଁ, ମସରୁମ୍ ଚାଷ କରିବା ପାଇଁ କେମିତି କ'ଣ ଚାଷ କରାଯାଏ ତା'ର ପ୍ରୋସିଡ଼ିଓର ଜାଣିବା ପାଇଁ, ତ ତାହେଲେ ଆପଣ ଆମ ଫାର୍ମକୁ ଆସିକି ଟ୍ରେନିଂ ବି ନେଇପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 9337932998। ଏଇ ନମ୍ବରରେ ଯୋଗାଯୋଗ କରିବେ। ଯଦି ଟ୍ରେନିଂର ଆବଶ୍ୟକତା, ଆମେ ଆପଣଙ୍କୁ ଟ୍ରେନିଂର ସାହାଯ୍ୟ କରିବୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ପାଇଁ ଚାହିଁବି କେମିତି କ'ଣ ତା'ର କଢ଼ ଆସେ, କ'ଣ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଏମିତି ଅଧିକ ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।